ଛାଡ଼ି ବିଜେଡିରେ ମିଶିଲେ ପୂର୍ବତନ ବିଧାୟକ ଚନ୍ଦ୍ର ଶେଖର ମାଝୀ। ଆଗକୁ ଆସୁଛି ପଞ୍ଚାୟତ ଏବଂ ମୁନିସିପାଲିଟି ନିର୍ବାଚନ। ଏହାପୂର୍ବରୁ ରାଜ୍ୟରେ ଆରମ୍ଭ ହେଲାଣି ଦଳ ଡିଆଁ ପର୍ବ। ଭାଙ୍ଗିଲା କୋରାପୁଟ କଂଗ୍ରେସ ଦୁର୍ଗ। କଂଗ୍ରେସର ହାତ ଛାଡ଼ି ବିଜୁ ଜନତା ଦଳରେ ମିଶିଲେ ପୂର୍ବତନ ବିଧାୟକ ଚନ୍ଦ୍ର ଶେଖର ମାଝୀ। ନିଜ କର୍ମୀ ଏବଂ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହେଲେ ଚନ୍ଦ୍ର ଶେଖର ମାଝୀ। ଚନ୍ଦ୍ର ଶେଖର ବିଜେଡିରେ ମିଶିବା ପରେ ଦକ୍ଷିଣ ଓଡିଶାର ମଜବୁତ କଂଗ୍ରେସ ଗଡ ଭାବେ ପରିଚିତ କୋଟପାଡରେ କଂଗ୍ରେସ ସ୍ଥିତି ଦୁର୍ବଳ ହେବ ବୋଲି ଆଶା କରାଯାଉଛି। ୨୦୧୪ରେ କୋରାପୁଟର କୋଟପାଡରୁ ବିଧାୟକ ଥିଲେ ଚନ୍ଦ୍ର ଶେଖର। କଂଗ୍ରେସ ଟିକେଟରୁ ଜିତିଥିଲେ ଚନ୍ଦ୍ର ଶେଖର। ୨୦୧୯ରେ ବିଜେଡି ନେତ୍ରୀ ତଥା ଏବେର ବୟନଶିଳ୍ପ ମନ୍ତ୍ରୀ ପଦ୍ମିନ ଦିଆନଙ୍କଠାରୁ ହାରିଯାଇଥିଲେ। ତାପୂର୍ବରୁ ଚନ୍ଦ୍ରଶେଖରଙ୍କ ଦାଦା ବାସୁଦେବ ମାଝୀ କଂଗ୍ରେସ ଟିକେଟରେ କୋଟପାଡରୁ ୮ ଥର ଜିତି ସବୁ ରେକର୍ଡ ଭାଙ୍ଗିଥିଲେ। ବିଜେଡିର ମିଶ୍ରଣ ପର୍ବରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ସୁବାଷ ସିଂ, ରବି ନନ୍ଦ, ରମେଶ ମାଝୀ, ମାନସ ମଙ୍ଗରାଜ, ମୀରା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ବରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।